ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ।
ପୋଲିସର ଦାୟିତ୍ୱହୀନତା ଯୋଗୁଁ ନିର୍ଦ୍ଦୋଷୀ ସାଜିଲା ଖୁନି। ଘଟଣାଟି ଏହିପରି ଯେ ପାଟକୁରା ଥାନା ଅନ୍ତର୍ଗତ ବାମରା ଗ୍ରାମର ଗନ୍ଧର୍ବ ସୂତାରଙ୍କ ପୁଅ ଅଭୟ ସୂତାର କୁଜଙ୍ଗ ଥାନା ଅନ୍ତର୍ଗତ ସମାଗଳ ଗ୍ରାମର ପ୍ରହ୍ଲାଦ ମହାରଣାଙ୍କ ଝିଅ ଇତିଶ୍ରୀ ମହାରଣାକୁ ବୈଦିକ ରୀତିରେ ବିବାହ କରିଥିଲେ। ଅଷ୍ଟମଙ୍ଗଳା ଦିନ ଝିଅ ଜ୍ୱାଇଁ ବାପଘରକୁ ବୁଲିବାକୁ ଯାଇଥିଲେ। ହେଲେ ଝିଅ ଶାଶୁଘରକୁ ଫେରିବା ପାଇଁ ରାଜି ନଥିଲା। ପରିବାର ଲୋକଙ୍କ ବୁଝାସୁଝା ପରେ ଝିଅ ଜ୍ୱାଇଁ ସହ ଶାଶୁଘରକୁ ଫେରିଥିଲେ। ସାଥିରେ ଝିଅ ଇତିଶ୍ରୀ ସହିତ ବାପ, ଭାଇ, ଭଉଣୀ ସମସ୍ତେ ଆସିଥିଲେ। ବାପ ପ୍ରହ୍ଲାଦ ମହାରଣା ଜ୍ୱାଇଁ ଘରେ ରାତିରେ ରହିଥିବା ବେଳେ ଭାଇ ଭଉଣୀ ଫେରି ଯାଇଥିଲେ। ହଠାତ୍ ରାତି ପାହିଲା ପରେ ଶାଶୁଘର ଲୋକେ ବୋହୂକୁ ପାଇନଥିଲେ। ଏ ସମ୍ପର୍କରେ ପରିବାର ପକ୍ଷରୁ ପାଟକୁରା ଥାନାରେ ଏତଲା କରାଯିବା ସହ ଝିଅର ବାପ ମଧ୍ୟ ତାଙ୍କ ଝିଅ ଅନ୍ୟତ୍ର ନିଜ ଇଚ୍ଛାରେ ଚାଲିଯାଇଥିବା କହିଥିଲେ। ହେଲେ ହଠାତ୍ 7 ମାସ ପରେ ଝିଅ ଇତିଶ୍ରୀର ବାପା ଶାଶୁଘର ଲୋକଙ୍କ ନାମରେ ଯୌତୁକ ଜନିତ ହତ୍ୟାକାଣ୍ଡର ଅଭିଯୋଗ ପାଟକୁରା ଥାନାରେ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ଠିକ୍ସେ ତଦନ୍ତ ନକରି ଜ୍ୱାଇଁ ଅଭୟ ସୂତାରଙ୍କୁ ହତ୍ୟା ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରିବା ସହ ପରିବାରର ସମସ୍ତ ସଦସ୍ୟଙ୍କ ନାମରେ ହତ୍ୟାକାଣ୍ଡର ସମ୍ପୃକ୍ତ ଅଭିଯୋଗରେ କେସ୍ ରୁଜୁ କରିଥିଲା। ଦୀର୍ଘ 3 ମାସ ଜେଲରେ ରହି ସ୍ୱାମୀ ଅଭୟ ବେଲ୍ରେ ଆସିଥିବା ବେଳେ ପରିବାରର ଅନ୍ୟ ସଦସ୍ୟମାନେ ହାଇକୋର୍ଟରୁ ଆଗୁଆ ଜାମିନରେ ଅଛନ୍ତି। ହଠାତ୍ ପାଟକୁରା ପୋଲିସ ଗତକାଲି କୌଣସି ସୂତ୍ରରୁ ଖବର ପାଇ ପୁରୀ ଜିଲ୍ଲା ପିପିଲି ଅଞ୍ଚଳରୁ ପ୍ରେମିକ ସ୍ୱାମୀ ସମେତ ଇତିଶ୍ରୀକୁ ଗିରଫ କରିବା ସହ ଆଜି କୋର୍ଟ ଚାଲାଣ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ପୋଲିସ ଠିକ୍ସେ ତଦନ୍ତ ନକରି କିପରି ଜଣେ ନିର୍ଦ୍ଦୋଷ ଲୋକକୁ ଖୁନି ସଜେଇଦେଲା? ଏହି ଘଟଣାରେ ପୋଲିସର ଦାୟିତ୍ୱହୀନ ତଦନ୍ତ ଓ ବିନା ଦୋଷରେ ଦଣ୍ଡିତ ହୋଇ ଜେଲ୍ ଯାଇଥିବା ଇତିଶ୍ରୀଙ୍କ ପୂର୍ବତନ ସ୍ୱାମୀ ଅଭୟ ସୂତାରଙ୍କୁ ନ୍ୟାୟ ଓ କ୍ଷତିପୂରଣ ଦେବା ପାଇଁ କେନ୍ଦ୍ରାପଡ଼ାର ସାମାଜିକ କର୍ମୀ ପ୍ରତାପ ମହାନ୍ତି ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ 10 ଲକ୍ଷ ଟଙ୍କାର ମାନହାନି କେସ୍ ରୁଜୁ କରିଛନ୍ତି। ପାଟକୁରାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ତାର ହେଇଥିଲା କୁଜଙ୍ଗ ସମାବଳରେ। ବିବାହର ପରେ ସେଇଠୁ କିଛି ଦିନ ଗଲା ପରେ, 16 ଦିନ ଗଲା ପରେ ସେଇଠୁ ଅଷ୍ଟମଙ୍ଗଳା ଯାଆନ୍ତି ବୁଲିବାକୁ ଶ୍ୱଶୁର ଘରଟି। ଆଜ୍ଞା, ମୁଁ ବୁଲିବାକୁ ଯାଇଥିଲି। ବୁଲିବାକୁ ଯିବା ଭିତରେ ସନ୍ଧ୍ୟା 7:30 ଖଣ୍ଡେ ସମୟ ହେବ। ମୁଁ ତାକୁ କହିଲି, ମୁଁ କହିଲି ଆଉ ରାତି ହେଲାଣି ଏତେ ବାଟ, ଆମେ ପୁଣି ଘରକୁ ଯିବା, ପଳେଇ ଚାଲେ। ନା ନାଇଁ, ମୁଁ ଯିବିନି। ମୁଁ କହିଲି ଯିବୁନୁ କ'ଣ? ତୁ ଯଦି ମନା କରିଥାନ୍ତୁ ମୁଁ ମୋର ପଳେଇଥାନ୍ତି, ତୁ ତୋର ରହିଥାନ୍ତୁ, ସେଥିରେ ଅସୁବିଧା କ'ଣ ଅଛି? ଆଉ ଗଲା ଭିତରେ ସେଇଠୁ ତା ବାପା ଭାଇକି ମଧ୍ୟ ଡାକିଲି। ଡାକିବା ଭିତରେ ସେଇଠୁ ବାପା ଭାଇକି ପଚାରିଲି, ମୁଁ କହିଲି ଆଉ ତୁମ ଝିଅ କ'ଣ ଯାଉନି? ନା ହଁ, ସେ ଯିବନି। ଆଉ ତାଙ୍କର କ'ଣ ବୁଝାବୁଝି କଲେ, ତାଙ୍କ ପରିବାର ସହ ଭାଇ ବାପାମାନେ ସବୁ ଆସିକିରି ମୋତେ ଘରେ ଛାଡ଼ିକିରି ଗଲେ। ଗଲା ଭିତରେ ଘରୁ ରାତି 12ଟା ଖଣ୍ଡେ ହେବ, ମୋତେ ସବୁ ଡାକିଲା, କହିଲା ଆଉ ଝାଡ଼ା ଯିବା ଆସ। ମୁଁ କହିଲି ହଉ ଚାଲ ଝାଡ଼ା ଯିବା। ଝାଡ଼ା ଭିତରେ ଯିବା ଭିତରେ ମୋତେ ଗୋଟେ ଆମ ଘରେ ଏ ବାମରା ସେଇଠୁ ଯିବା ଭିତରେ ଗୋଟେ କାର୍ ପାସ୍ କଲା। ମୁଁ କହିଲି କାର୍ କ'ଣ, କେତେ ଗାଡ଼ି ଯାଉଛି, ମୋର କ'ଣ ଦରକାର? ଝାଡ଼ା ବସିଲା, ସେଇଠୁ ଘରକୁ ଆସିଲା। ଆସିବା ଭିତରେ ସେଇଠୁ ପୁଣି ମଧ୍ୟ ରାତି 2ଟା ଖଣ୍ଡେ ହେବ, ଉଠିକିରି ପଦାକୁ ଗଲା, କହିଲା ମୋତେ ପୁଣି ଝାଡ଼ା ମାଇଲା। ମୁଁ କହିଲି ହଉ ଚାଲ। ଯିବା ଭିତରେ ଗୋଟେ କାର୍, ମୁଁ କହିଲି ସେତେବେଳେ ଏଇ କାର୍ ଯାଇଥିଲା, ଏତେବେଳେ ପୁଣି ଏଇ କାର୍। ସେ ଯାଇ ରହିଲା କିଛି ବାଟ, ଏଇଠୁ 10-20 ହାତ ବାଟ ଛାଡ଼ିକି ରହିଲା। ମୁଁ ତା କତିକି ଯିବା ଅବସ୍ଥାରେ ମୋତେ ଗୋଟେ ଟାଣିକି ଧରିଲା, କହିଲା ତୁମର କ'ଣ ଦରକାର ଅଛି ସେଇଠିକି ଯିବା? ଆଉ ମୋର କ'ଣ ଦରକାର ଅଛି ଯିବା? ମୁଁ ତା କଥା ମାନିକି ଘରେ ଆସି ଶୋଇଲି। ଶୋଇବା ଭିତରେ 5ଟା ଖଣ୍ଡେ ସମୟ ହେବ, ମୋ ନୂଆ ବୋଉ ସେକରେ ଓଳଉଛନ୍ତି। ଆଉ କହିଲା ଆଉ ନୂଆ ବୋଉ ଉଠିଲେଣି, ଆଉ ମୁଁ ଯାଉଛି ଦାଣ୍ଡ ବାଟ ଓଳେଇକିରି ଗାଧେଇ ଯିବି। ଆଉ ଏଇଆ କହିବା ଭିତରେ ମୁଁ କହିଲି ଆଉ ସେ ଓଳେଇଲା ଆଉ 5ଟା ଖଣ୍ଡେ ସମୟ ହେଲାଣି, ଆଉ ମୁଁ କାହିଁ ଏତେ କଥା ଭାବିବାକୁ ଯିବି, ମୋର ସକାଳୁ କାମକୁ ଯିବି, ଘଣ୍ଟାଏ ଶୋଇପଡ଼େ। ଏଇଆ ହେବା ଭିତରେ ସେ ସେଇଠୁ ସେତିକିବେଳେ ପଳେଇଛି ଆଉ ସେ ପିଲାଙ୍କ ସାଙ୍ଗରେ। ଆଉ
କୋଉ ମସିହାରେ ଆପଣଙ୍କର ବାହାଘର ହେଇଥିଲା?
2013।
2013।
ଆଜ୍ଞା।
ତାପରେ
ଘଟଣା କେତେ ମାସ ପରେ ଘଟିଲା? ବିବାହର କେତେ ମାସ ପରେ ଘଟିଲା?
9-10 ମାସ ପରେ ଆଉ ମୋତେ ଆରେଷ୍ଟ କରାଗଲା। ଆଉ
ନାଇଁ, ତାପରେ କ'ଣ ଘଟିଲା?
ତାପରେ ଆଉ କ'ଣ ଘଟିବ? ତାପରେ ତ ସେ ନେଇକିରି ଗଲେ, ମୋତେ ଆରେଷ୍ଟ କଲେ। ମୁଁ ସେଇଠୁ 3 ମାସ ଜେଲ୍ ଦଣ୍ଡ ଭୋଗିଲି, ଯାହାଫଳରେ ମୋ ପରିବାର ଲୋକ ସମେତେ ଭୋଗିଲେ। ମୋ ଆର୍ଥିକ ଅବସ୍ଥା ପୁରା ଖରାପ ହେଇଗଲା, ମୂଲ ନାଗିଲେ ଖାଇବି। ସେଇଠୁ ସମସ୍ତଙ୍କୁ ନେଇଛନ୍ତି, ବାପା, ବୋଉ, ଭାଇ, ଭାଉଜ।
ପରିବାରରେ କାହାକୁ କାହାକୁ? ସମସ୍ତେ ଗିରଫ ହେଇଛନ୍ତି?
ଆଜ୍ଞା।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି, ଆଉ କ'ଣ।
ମୋ ଦିଅରର ବାହାଘର ହେଇଥିଲା 2013 ମସିହାରେ, କୁଜଙ୍ଗ ଅଞ୍ଚଳ ସମାଗଳ ଗାଁରେ ବାହାଘର ହେଇଥିଲା। ପ୍ରହ୍ଲାଦ ମହାରଣାଙ୍କ ସାନ ଝିଅକୁ ବାହାଘର ହେଇଥିଲା। ଆମର ଅଷ୍ଟମଙ୍ଗଳା ସାରେ ନାହିଁ, 8 ଦିନ ଯେଉଁ ଅଷ୍ଟମଙ୍ଗଳା ହୁଏ ସେଟା ହୁଏ ନା, ଆମର 16 ଦିନେ ଷୋଳ ମଙ୍ଗଳା ହୁଏ।
ସିଏ ତାଙ୍କର ତାଙ୍କ ଝିଅ ଜ୍ୱାଇଁକି ବୁଲେଇବା ପାଇଁ ନେଲେ, ଫୋନ୍ କରି ତାଙ୍କ ସେଟା କହିଥିଲେ। ଜଗିଥିବ କ'ଣ ପାଇଁ? ଆମେ ତ ନିଛନ୍ଦିଆ ଲୋକ, ସରଳ। ମୋ ଶାଶୁ ଶ୍ୱଶୁର କାହାକୁ ଆଙ୍ଗୁଠି ଦେଖାନ୍ତିନି, କି ଆଙ୍ଗୁଠି ଦେଖେଇବେ ସେ ଏକ କରି ପକେଇବେ। କାହାକୁ କିଛି ବି ସେ କୁହନ୍ତିନି। ସେ ଯେତେବେଳେ ଏ କଥା କହିକି ଗଲେ, ତାଙ୍କ ବାପା ବି ରହିଲେ। ତାଙ୍କ ବାପା ଭିତରେ ରହିବା ଭିତରେ ଇଏ କ'ଣ ବାହାରକୁ 50 ଥର ଯାଇଛି ଉଠିକିରି କାଳେ। ମୋ ଦିଅର ଯିଏ କହିଛି, ତୁ ଏତେ ଥର କ'ଣ ଯାଉଛୁ? ନା ଚାଲ ଯିବା ଝାଡ଼ା। ନା ତୁ ଏତେ ଥର ଯାଉଛୁ, ବାହାରକୁ କାହିଁ ଯାଉଛୁ? ଏମିତି କ'ଣ ଯିବା କହିବା ଭିତରେ ସେଇଠୁ ତାର ସେ ପୁଣି ଆଇଛି, ଆସିକିରି ଶୋଇଛି। ଶୋଇକିରି 4ଟା 4:30 ହେଲାଣି ଉଠିଲା। ଉଠିକିରି ଦୌଡ଼ିକିରି ଘରୁ ବାହାରିକୁ ପଳେଇଲା। ମୋତେ ମୋ ନିଦ ଭାଙ୍ଗିଲା। ମୁଁ କହିଲି ବୋଉ ମିଲି, ମୋ ଶାଶୁ ପାଖ ମୋ ପାଖରେ ଶୋଇଥିଲେ। ମୁଁ କହିଲି ବୋଉ ଉଠିକି କ'ଣ ମିଲି ଦୌଡ଼ିକିରି ପଳେଇଲା? ନା ସେ ବାହାରକୁ ଯାଇଥିବ। ମୋ ଜଙ୍ଘ ଉପରେ ସେ ଗୋଡ଼ ପକେଇକି ଯାଇଛି। ନା ସେ ବାହାରକୁ ଯାଇଛି, ଆସିଥିବ। ମୁଁ କହିଲି ହଉ ଆସୁ। ଆଉ ଆସିବା ଭିତରେ 5 ମିନିଟ୍ ଲେଟ୍। ମୁଁ ଖୋଜିବିନି? ମୁଁ ଘରର ଗୋଟାଏ ବୋହୂକୁ ଦାଣ୍ଡକୁ ଗଲା ଏତେ ସମୟ 5 ମିନିଟ୍ ହଉ ପଛେ ସେ ଆସିଲାନି, ମୁଁ ଖୋଜିବିନି ଘରେ? ମୁଁ ଯେତେବେଳେ ଖୋଜିଲି କାହିଁ ଆସୁନି, ସମସ୍ତେ ଖୋଜାଖୋଜି କଲା ବେଳକୁ ସେ ଦେଖିଲା ବେଳକୁ ନାହିଁ, ଫେରାର। ସେଠୁ ପାଟକୁରା ଗଲେ। ପାଟକୁରା ଯାଇକି ଥାନାରେ ତା ବାପା ବି ନିଜେ ଗଲା, ଯାଇକି ଆଙ୍କ ନାଁରେ କହିଲେ ଆମର ଏମିତି ଜିନିଷପତ୍ର ସବୁ ନେଇକିରି ପଳେଇଛି, ଭଲ ମନ୍ଦ। ସେଇଠୁ ସିଏ ତାଙ୍କ ବାପା ବି କହିଲେ ସେଇ କଥା କି ନାଇଁ, ହଁ ମୋ ଝିଅ ସବୁ କଥା ନେଇକିରି ପଳେଇଛି। ନେଇକିରି ଏଇଆ କହିଲେ, ଫଲ୍ସ କେସ୍ ଗୁଡ଼ା ଦେଲେ କି ଝିଅ ମୋର ତାଙ୍କ ମୋ ତା ଶାଶୁ ଘରୁ ସବୁ ନେଇକିରି ପଳେଇଛି, ମୋ ଜ୍ୱାଇଁ ସାଙ୍ଗରେ କାଲି ଯାଇଥିଲା ବୁଲିବାକୁ, ରାତିରେ ଆଇଲା, ଏଇ ଏଇ ଘଟଣା, ସେ ପଳେଇଛି। ତାପରେ ଆସିକିରି 7-8 ମାସ ଯେମିତି ଗଲା, ପୁଣି ଆସିକିରି ଗୋଟେ ମର୍ଡ଼ର କେସ୍ କଲେ କି ମୋ ମୁଣ୍ଡ ସେତେବେଳେ କାମ କରୁନଥିଲା, ମୁଁ ଜାଣିନଥିଲି, ଆଉ ମୋ ଝିଅକୁ ମାରିଦେଇଛନ୍ତି, ମାରିକି ସେ ପାଇକା ନଈରେ ଭସେଇ ଦେଇଛନ୍ତି କି ବାଲିରେ ପୋତି ଦେଇଛନ୍ତି, ଆଉ ମୋ ଝିଅକୁ ସେ ମର୍ଡ଼ର କରିଦେଇଛନ୍ତି। ସେଇ କେସ୍ରେ ପୋଲିସ ଆସିକିରି ରାତି ଅଧରେ, ରାତି 12ଟା 1 କବାଟ ବାଡ଼େଇଲେ। କବାଟ ବାଡ଼େଇଲା ପରେ ମୋ ଦିଅରଙ୍କୁ ନେଲେ ଘୋଷାଡ଼ି ଘୋଷାଡ଼ିକି ଘର ଭିତରେ ପଶିକିରି। ଘର ଭିତରେ ଲେଡ଼ିସ୍ ଆସିଥିଲେ ଆଉ ଜେଣ୍ଟସ୍ ପୋଲିସ ବି ଆସିଥିଲେ। ଘର ଭିତରେ ପଶିଲେ। ମୁଁ ତାଙ୍କୁ କହୁଛି କି ସର୍ଚ୍ଚ ୱାରେଣ୍ଟ ଦେଖାନ୍ତୁ, ମୋ ଘର ଭିତରେ କ'ଣ ପାଇଁ ବଇଛନ୍ତି? ଆରେଷ୍ଟ ୱାରେଣ୍ଟ ଦେଖାନ୍ତୁ, ମୋ ଦିଅରକୁ କ'ଣ ପାଇଁ ନେଉଛନ୍ତି? ସେମାନେ ତ ଶୁଣିଲେନି, ମୋତେ ବି ଧକ୍କା ମାରିଲେ, କହିଲେ ଆଉ ଚୁପଚାପ ବସ। ମୁଁ କହିଲି ମୁଁ ଗାଁରୁ 5 ଜଣ ଡାକେ ନା। ମୁଁ କହିଲି ମୋ ଦିଅରକୁ କ'ଣ ପାଇଁ ନେଉଛ? ନା ସେ ମର୍ଡ଼ର କରିଛି, ତାକୁ ମର୍ଡ଼ର କେସ୍ରେ ନେଉଛି। ତାକୁ ନେଇ 3 ମାସ ରଖିଲେ। ଆମ ପରିବାର ସମସ୍ତଙ୍କୁ, ମୋତେ, ମୋ ସ୍ୱାମୀକି, ମୋ ଶାଶୁ ଶ୍ୱଶୁରଙ୍କୁ, ସମସ୍ତଙ୍କୁ ନେଇକି ଜେଲରେ ପୁରେଇଲେ। ବେଳକୁ ସେ ଜିନିଷ ଯଦି ତାଙ୍କ ସେ ମୃତ, ସେ ୱିଟନେସ୍ରେ ପୁଣି ଜୀବିତ ବାହାରୁଛି କେମିତି କି ତା ପ୍ରେମିକ ସହିତ? ଯଦି ତା ପ୍ରେମିକ ସହିତ ବାହାରୁଛି, ଆମେ ନିର୍ଦ୍ଦୋଷରେ ଦଣ୍ଡ ପାଇଛୁ ନା ନାହିଁ? ଯିଏ ଦୋଷ କରିଛି ତାକୁ କଠୋରରୁ କଠୋର ଶାସ୍ତି ମିଳୁ।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,